ମନୁଷ୍ୟ କାହା ପଛରେ ପଡ଼ିଲେ କ'ଣ ହୁଏ? ମନୁଷ୍ୟ କୁକର୍ମ ପଛରେ ପଡ଼ିଲେ ତାକୁ ଶାସ୍ତି ମିଳେ। ପୁରୁଷ ନାରୀ ପଛରେ ପଡ଼ିଲେ ଜୀବନ ଅନ୍ଧକାରମୟ ହୁଏ। ମନୁଷ୍ୟ କୁକୁର ପଛରେ ପଡ଼ିଲେ ଅନିଷ୍ଟ ହୋଇଥାଏ। ମନୁଷ୍ୟ ସତ୍କର୍ମ ପଛରେ ପଡ଼ିଲେ କିମ୍ବା ତାର କର୍ମ କରିଚାଲିଲେ ସିଦ୍ଧିପ୍ରାପ୍ତ ହୋଇଥାଏ। ମନୁଷ୍ୟ ମଦ ପଛରେ ପଡ଼ିଲେ ଶରୀର ନଷ୍ଟ ହୁଏ। ନିଶା ଗୋଟେ ଏମିତି ଜିନିଷ, ଥରେ ଲାଗିଗଲା ମାନେ ଛାଡ଼ିବା କଷ୍ଟକର। ମନୁଷ୍ୟ ହିଂସ୍ରଜନ୍ତୁଙ୍କ ପଛରେ ପଡ଼ିଲେ ନିଜର ହିଁ କ୍ଷତି ହୋଇଥାଏ। ମନୁଷ୍ୟ ଗୁରୁଙ୍କ ପଛରେ ପଡ଼ିଲେ ସାନ୍ନିଧ୍ୟ ଲାଭ ହୁଏ। ମନୁଷ୍ୟ ଖାଦ୍ୟ ପଛରେ ବାରମ୍ବାର ପଡ଼ିଲେ ନାନା ପ୍ରକାର ରୋଗ ତାକୁ ଗ୍ରାସ କରିଥାଏ। ମନୁଷ୍ୟ ଟଙ୍କା ପଇସା ପଛରେ ପଡ଼ିଲେ ଶାନ୍ତି ମିଳିନଥାଏ। ଟଙ୍କା ପଇସା ଗୋଟେ ଏମିତି ଜିନିଷ, ଯାହା ପଛରେ ଥରେ ଗୋଡ଼େଇଲା ମାନେ, ଥରେ ଲୋଭ ଲାଗିଗଲା ମାନେ ବାରମ୍ବାର ଗୋଡ଼ାଇଥାଏ, ଯାହାକି ତାକୁ ଅଶାନ୍ତିରେ କାଳାତିପାତ କରାଇଥାଏ। ମନୁଷ୍ୟ ସତ୍ସଙ୍ଗ ପଛରେ ପଡ଼ିଲେ ଭଗବାନ ମିଳିଥାନ୍ତି। ମନୁଷ୍ୟ ଡେଉଁରିଆ ପଛରେ ପଡ଼ିଲେ କିଛି ହେଲେ ପରିବର୍ତ୍ତନ ହୁଏ ନାହିଁ। ଅନେକ ଲୋକଙ୍କର ଡେଉଁରିଆ ଉପରେ ବିଶ୍ୱାସ ଥାଏ, କିନ୍ତୁ ମନୁଷ୍ୟ ଧର୍ମ ପଛରେ ପଡ଼ିଲେ ଦାରିଦ୍ର୍ୟ ହିଁ ଆସିଥାଏ। ଧର୍ମ ଅନେକ ପ୍ରକାର ହୋଇପାରେ, କିନ୍ତୁ ମନୁଷ୍ୟ ତ ଗୋଟିଏ ନା। କେମିତି ଲାଗିଲା ଆଜିର ଭିଡ଼ିଓଟି? ଯଦି ଭଲ ଲାଗିଛି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।